4 ମାସର ଆଗୁଆ ଭତ୍ତା ବଣ୍ଟନ ପାଇଁ ସରକାରଙ୍କ ଘୋଷଣା। ସୂଚନା ଦେଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ଖୁବ୍ ଶୀଘ୍ର ଏପ୍ରିଲ, ମେ, ଜୁନ୍, ଜୁଲାଇ ପାଇଁ ଭତ୍ତା ବଣ୍ଟନ ହେବ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଏହା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଯେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିର୍ଦ୍ଦେଶ ରହିଛି ଏବଂ ଯେଉଁଥିରେ କି ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଖୁବ୍ ଶୀଘ୍ର ଏପ୍ରିଲ, ମେ, ଜୁନ୍, ଜୁଲାଇ ଅର୍ଥାତ୍ 4 ମାସ ପାଇଁ ଆଗୁଆ ଭତ୍ତା ବଣ୍ଟନ କରିବେ ସରକାର। ଇଏ ସୂଚନା ଦେଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ଖୁବ୍ ଶୀଘ୍ର ଏପ୍ରିଲ, ମେ, ଜୁନ୍, ଜୁଲାଇ ପାଇଁ ଭତ୍ତା ବଣ୍ଟନ ହେବ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଲେ ମନ୍ତ୍ରୀ ଅଶୋକ ପଣ୍ଡା। ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ପ୍ରକୃତରେ ଇଏ ପଦକ୍ଷେପ କ'ଣ ପାଇଁ, ଆମେ ଆମ ରିପୋର୍ଟରଙ୍କ ପାଖକୁ ମଧ୍ୟ ଯିବୁ ଏବଂ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ଇଏ ପଦକ୍ଷେପ କରୋନା ଜନିତ ନୁହେଁ ତ? କାହିଁକିନା କରୋନା ପାଇଁ କେତେ ଗୁଡ଼ିକ ସାମାଜିକ କଟକଣା ମଧ୍ୟ ଜାରି କରାଯାଉଛି ଏବଂ ଏଥିପାଇଁ 4 ମାସ ଆଗୁଆ ଭତ୍ତା ବଣ୍ଟନ କଲେ ନା ନାହିଁ, ୟା ପଛରେ ଆଉ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି, ଜାଣିବା ପାଇଁ ହରିହର ଚାନ୍ଦ ଆମ ସହିତ ଯୋଡ଼ି ଯାଉଛନ୍ତି, ତାଙ୍କ ପାଖକୁ ଯିବା। ହରିହର, ଜାଣିବାକୁ ଚାହିଁବୁ, ଇଏ ବି କ'ଣ କରୋନା ଇଫେକ୍ଟ ନା ନାହିଁ, ୟା ପଛରେ ଆଉ କିଛି କାରଣ ଯେ 4 ମାସ ଆଗୁଆ ଭତ୍ତା ବଣ୍ଟନ କରିବାକୁ ଯାଉଛନ୍ତି ସରକାର?
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନା ଭାଇରସକୁ ନେଇକି ବର୍ତ୍ତମାନ ସବୁ ବିଭାଗ ତାଙ୍କର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ସେଇ ଅନୁସାରେ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ରାଜ୍ୟରେ ଯୋଉ 48 ଲକ୍ଷ ହିତାଧିକାରୀ ଅଛନ୍ତି, ଯୋଉମାନେ ପେନସନ ପାଉଛନ୍ତି, ଭତ୍ତା ପାଉଛନ୍ତି, ତାଙ୍କୁ 4 ମାସ ଆଗୁଆ ଭତ୍ତା ଦେଇ ଦିଆଯିବ। ଅର୍ଥାତ୍ ସବୁ ମାସ 15 ତାରିଖରେ ଭତ୍ତା ପ୍ରଦାନ କରାଯାଏ। ଏଥର ମଧ୍ୟ ଭତ୍ତା ପ୍ରଦାନ କରାଯାଇଛି, କିନ୍ତୁ ଏ 15 ତାରିଖ ପରେ ଅର୍ଥାତ୍ ଏଇ ଗୋଟେ ସପ୍ତାହ ଭିତରେ ସେମାନେ ଆଉ ଯୋଉ 48 ଲକ୍ଷ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ 4 ମାସର ଭତ୍ତା ଦେଇଦେବେ, ଯାହାକି ପାଖାପାଖି 1000 କୋଟି ଟଙ୍କା ହବ, ଯାହା ସୂଚନା ମିଳୁଛି ବିଭାଗ ପକ୍ଷରୁ, ଏବଂ ତାହା ପ୍ରଦାନ କରାଯିବ। ଇଏ କରୋନା ଭାଇରସର ଇମ୍ପାକ୍ଟ ବୋଲି କୁହାଯାଉଛି। ଠିକ ସେଭଳି ଭାବେ ଯଦି ଦେଖିବେ, ଯୋଉ ପିଡିଏସ୍ ସାମଗ୍ରୀ ଦଉଛନ୍ତି ସପ୍ଲାଏ ଡିପାର୍ଟମେଣ୍ଟ, ଯୋଗାଣ ବିଭାଗ, ସେମାନେ ମଧ୍ୟ 3 ମାସ ପୂର୍ବରୁ 3 ମାସ ପାଇଁ ପିଡିଏସ୍ ସାମଗ୍ରୀ ଦେବା ପାଇଁ ଏକ ଯୋଜନା କରାଯାଉଛି। ଦିନେ 2 ଦିନ ଭିତରେ ନିଷ୍ପତ୍ତି ହେବ, ଏକଥା ମଧ୍ୟ ଖାଦ୍ୟ ଯୋଗାଣ ବିଭାଗ ସେମାନେ କହିଛନ୍ତି। ଅର୍ଥାତ୍ ସବୁ ବିଭାଗ ସେମାନେ ତାର ପ୍ରିକସନାରୀ ମେଜର୍ସ ନେଉଛନ୍ତି ଏବଂ ସେ ଅନୁସାରେ ସେ ଆଜି ସେମାନଙ୍କର ଯୋଉ ବୈଠକ ଡାକି ଆଲୋଚନା କରୁଛନ୍ତି ଏବଂ ତାପରେ ଏ ନିଷ୍ପତ୍ତି ହେଇଛି। ଠିକ ସେଭଳି ଭାବରେ ଯଦି ଦେଖିବେ, ଅନୁସୂଚିତ ଜାତି ଜନଜାତିରେ ଯୋଉ ହଷ୍ଟେଲ ଗୁଡାକ ଅଛି, ଯୋଉ ଛାତ୍ରଛାତ୍ରୀ, ଯୋଉ ଛାତ୍ରୀମାନେ ରହୁଛନ୍ତି ହଷ୍ଟେଲରେ, ସେମାନଙ୍କୁ କିଭଳି ଭାବରେ ସେମାନେ ଗାଁକୁ ଯିବେ ନାହିଁ, ଯଦିଓ ସ୍କୁଲ ଛୁଟି ହେବ କିନ୍ତୁ ସେମାନେ ନିଜ ନିଜ ହଷ୍ଟେଲରେ ରହିବେ ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର, ସେଠି ସଚେତନ କରାଯିବ। ଏଭଳିଆ ଏକ ନିଷ୍ପତ୍ତି ମଧ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗ ନେଇଛି। ଠିକ ସେଭଳି ଭାବରେ ଯଦି ଦେଖିବେ, ଯୋଉ ବସଷ୍ଟାଣ୍ଡ ମାନଙ୍କର ଯୋଉ ଭିଡ଼ ଜମୁଛି, ସେ ଭିଡ଼କୁ କିଭଳି ଭାବେ କଣ୍ଟ୍ରୋଲ କରାଯାଇ ପାରିବ, ସେଠି ଆବଶ୍ୟକ କିଭଳି ଭାବେ କଣ କଣ ପଦକ୍ଷେପ ନିଆଯାଇ ପାରିବ, ସେ ନେଇ ମଧ୍ୟ ମନ୍ତ୍ରୀ ଏବଂ ସଚିବଙ୍କ ମଧ୍ୟରେ, ପରିବହନ ମନ୍ତ୍ରୀ ଏବଂ ସଚିବଙ୍କ ମଧ୍ୟରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେଠି ମଧ୍ୟ ଆଲୋଚନା ଜାରି ରହିଛି ବର୍ତ୍ତମାନ। ଠିକ ସେଭଳି ଭାବେ ଅନେକ ବିଭାଗ ଅନେକ କିଛି ପଦକ୍ଷେପ ନେଉଛନ୍ତି। ତ ସବୁ କିଛି କରୋନା ଭାଇରସର ଇମ୍ପାକ୍ଟ ଏବଂ କରୋନା ଭାଇରସ ପାଇଁ ଏସବୁ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ଏବଂ ମନ୍ତ୍ରୀମାନେ ମଧ୍ୟ ତାଙ୍କର ବୈଠକ ଡାକିକି ଏସବୁ ନିଷ୍ପତ୍ତି ନେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବାକୁ ଯାଉଛନ୍ତି, କାହିଁକିନା ଆଗୁଆ 4 ମାସର ଭତ୍ତା ତାଙ୍କୁ ଆଗୁଆ ମିଳିବାକୁ ଯାଉଛି, ଯାହା ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ହିଁ ଇଏ ନିର୍ଦ୍ଦେଶ ରହିଛି, ଯାହା ମନ୍ତ୍ରୀ କହିଲେ ଏପ୍ରିଲ, ମେ, ଜୁନ୍, ଜୁଲାଇ ପାଇଁ ଭତ୍ତା ବଣ୍ଟନ ହେବ ଆଗୁଆ।